ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜମ୍ମୁ କାଶ୍ମୀରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କିସ୍ତୱାଡ଼ ଜିଲ୍ଲାରେ ଖାଇକୁ ବସ୍ ଖସି 35 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ 22ରୁ ଅଧିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକଙ୍କର ପରିଚୟ ମିଳିନାହିଁ। ବସ୍ଟି କେଶୱାନରୁ କିସ୍ତୱାଡ଼ ଯାଉଥିବା ବେଳେ ଭାରସାମ୍ୟ ହରାଇ ଖାଇକୁ ଖସି ପଡ଼ିଥିଲା। ସମସ୍ତ ଗୁରୁତର ଆହତଙ୍କୁ କିସ୍ତୱାଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛି। ଏହି ଘଟଣାରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା। ଏହି ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ। ମିନି ବସ୍ରେ ଦରକାରଠାରୁ ଅଧିକ ଯାତ୍ରୀ ଥିବାରୁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସେପଟେ 7 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ମୃତକଙ୍କର ପରିବାରକୁ ୫ ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ଜମ୍ମୁ କାଶ୍ମୀର ସରକାର।
मिनी बस थी और ये केशवान से किश्तवाड़ की ओर आ रही थी और पीछे से सिलगवाड़ी नाला है, वहाँ पर उसका बैलेंस कहीं गड़बड़ाया है ड्राइवर का और वो नीचे नाले में चली गई, लगभग 100-150 मीटर के लगभग। और वहाँ पर मौके के ऊपर 20 डेड बॉडीज़ थी। बाकी लगभग काफ़ी लोगों को यहाँ पर शिफ्ट कर दिया था। अभी ये पता चल रहा है कि 14 की यहाँ पर डेथ हो गई रास्ते में और कुछ एक इंजर्ड को हम अभी शिफ्ट कर रहे हैं जम्मू हॉस्पिटल।